ଗୁଳିମାଡ଼ରେ ବାପାର ମୃତ୍ୟୁ। ଏଭଳି ଏକ ଘଟଣା ଘଟିଛି ଉଦଳା ଥାନା କାଶୀକୁଣ୍ଡଳ ଅଞ୍ଚଳରେ। ଅତି ବୀଭତ୍ସ ଭାବେ ବାପାକୁ ଗୁଳି କରି ହତ୍ୟା କରି ଫେରାର ହୋଇଯାଇଛି ପୁଅ। ଗତକାଲି ରାତିରେ କାଶୀକୁଣ୍ଡଳ ଗ୍ରାମର ଟିଲୁ ନାୟକ ଘରେ ଥିଲେ। ଏହି ସମୟରେ ପୁଅ କୈଳାସ ନାୟକ ଘରେ ପହଞ୍ଚି ଖାଦ୍ୟ ଖାଉଥିଲେ। କୌଣସି କଥାକୁ ନେଇ ବାପା ଏବଂ ପୁଅ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ତେବେ ବଚସା ଏତେ ଉଗ୍ର ରୂପ ନେଲା ଯେ ପୁଅ କୈଳାସ ଉତ୍କ୍ଷିପ୍ତ ହୋଇ ଖାଇବା ପାଖରୁ ଉଠି ଆସି ଘରେ ପୂର୍ବରୁ ରଖିଥିବା ଏକ ଦେଶୀ ବନ୍ଧୁକରେ ଟିଲୁ ଉପରକୁ ଗୁଳି ଚଳାଇଥିଲା। ଗୋଟିଏ ଗୁଳି ବାପା ଟିଲୁର ବେକ ପାଖରେ ବାଜିଥିବା ବେଳେ ଘର ବାରଣ୍ଡାରେ ଟଳି ପଡ଼ିଥିଲେ ଟିଲୁ ନାୟକ। ଗୁଳି ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଧାଇଁ ଆସିଥିଲେ। ହେଲେ ହତ୍ୟାକାରୀ ପୁଅ କୈଳାସ କାହାକୁ ପାଖକୁ ଆସିବାକୁ ଦେଇନଥିଲା ଏବଂ ଅନ୍ୟମାନଙ୍କୁ ମଧ୍ୟ ବନ୍ଧୁକ ଦେଖାଇ ଡରାଇଥିଲା।
ଆଜ୍ଞା, ମୁଁ ହାଟ ଯାଇଥିଲି। ହାଟରୁ ଘୁରି ଆସିକି ଆଧାର କାର୍ଡ଼ ରଖିକି ତାପରେ ପୁଅଟା କହିଲା ଯେ ମୁଁ ଯାଉଛି ଘରକୁ, ଆଉ କାଲିକି ଭାତ ରାନ୍ଧିନା ଆସିକି ଖାଇବା କହିକି, ତାପରେ ମୁଁ ଆଧାର କାର୍ଡ଼ଟା ରଖିଦେଉଛି। ତାପରେ ସେ ଡ କରି ମାରିଦେଲା। ତାପରେ ଧାଇଁ ଆସିଲା କୈଳାସ, ଧାଇଁ ଆସିକି କହିଲା ମୋର ବାପାକୁ ମାରିଦେନି। ମାରିଦେଇକି ତାପରେ ମୁଁ କହିଲି କିସ ନାଗି ମାରିଲେ? ମୁଁ କାନ୍ଦିକି ଦୌଡ଼ି ଯାଇକି ଦେଖିଲା ବେଳକୁ ଏକାବେଳେ ସେ ପକାଇ ଦେଇଛି, ଭୂଇଁରେ ପକାଇ ଦେଇଛି।
କୋଉଥିରେ ମାରିଲା?
ବନ୍ଧୁକରେ ମାରିଲା।
ସେ ବନ୍ଧୁକ କୋଉଠି ପାଇଲା?
ବନ୍ଧୁକ କୋଉଠି ପାଇଲା ମୁଁ ଆଜ୍ଞା ଦେଖିନି। ବୁଢ଼ା ଲୋକ, ମୁଁ ତ ଶିକାର ବି ଯାଇନି, କେଉଁଠି ଆଡ଼େ ଯାଇନି। ସେମାନଙ୍କର ଘରେ ସେଇଠି ମୋର ଘରେ ସେ ଧରିଆରେ।
କ'ଣ ଶିକାରୀ ବନ୍ଧୁକ ଥିଲା?
ଶିକାର କରି ଚଢ଼େଇ ମାରିବେ କି ଶିକାର କରିବେ ସେଇଟା ମୁଁ କହିପାରିବିନି।
କୋଉ ଦିନ ଘଟଣା ଥିଲା?
ଘଟଣା କାଲି 7ଟା ସମୟରେ।
ମୋ ନାଁ ହେଉଛି ଗୁରୁଭା ନାୟକ।
କ'ଣ ହେଇଛି ଘଟଣା?
ଘଟଣା ହେଇଛି ସାର୍, ଏଇ ମୁଁ ଭାତ ନିଗାଡ଼ି ଦେଇକି ମୁଁ ଖାଲି ସେଇ ଭେଣ୍ଡି ଆଉ ବାଇଗଣ ଫାଇଗଣ ଆଣିଥିଲି, ସେଇଟା କାଟୁଥିଲି, ଶବ୍ଦ ହେଲା ଢଉ କିନା। ମୁଁ କହିଲି କିସ ହେଲା? ମୁଁ ଗଲାବେଳକୁ ଦେଖିଲି ଯେ ମୋର ପୁତୁରା କହିଲା ମୋର ବାପାକୁ ଫାୟାରିଂ କରିଦେଇଛି।
କ'ଣ ପାଇଁ ଫାୟାରିଂ କରିଛି?
ସେଇଟା ମୁଁ ସାର୍ କହିପାରିବିନି। ତାଙ୍କର ଝଗଡ଼ା ହେଇଥିଲେ କି କ'ଣ ହେଇଥିଲେ ମୁଁ ସେଇଟା କହିପାରିବି ନାହିଁ।
ଦେଖିନି।
ମୁଁ ଦେଖିନାହିଁ। ମୁଁ ତ ରହୁଛି ଆହୁରି ତଳେ, ବୁଝିଲ।
ଏ ବାବଦରେ କ'ଣ ପୋଲିସ ପ୍ରଶାସନ କ'ଣ ଆକ୍ସନ୍ ନେଇଛନ୍ତି?
ପୋଲିସ ସେଟା ମୁଁ କହିପାରିବିନି ସେଇ।
ପୋଲିସ ତଦନ୍ତ ଚାଲିଛି?
ହେଁ, ତଦନ୍ତ ମାନେ ଚାଲିକି ଗାଡ଼ି ଫାଡ଼ି ତାଙ୍କର।
କୋଉଥିରେ ସେ ଫାୟାରିଂ କଲେ?
ବନ୍ଧୁକରେ ଫାୟାରିଂ କଲା ଆଉ।
ସେ
ଏଇଠି ଫାୟାରିଂ କରିଦେଲା, ଏପଟେ ବାହାରିଗଲା ଗୁଳି।
କେତେଟା ଗୁଳି ଫାୟାରିଂ କରିଛନ୍ତି?
ଗୋଟେ ବେଳେ ଥିଲା, ସେମାନେ ବାହାର କରିଦେଇଛନ୍, ଖୋଜିକି ପାଇଲେ ସେମାନେ। ଶିକାରିଆ ଲୋକ, ସେମାନେ ଶିକାର କଲେ ଆଉ।
କି ବନ୍ଧୁକ ଥିଲା ସେଟା?
ସେଟା ଚଢ଼େଇ ମାରା ବନ୍ଧୁକ ନା କି ବନ୍ଧୁକ ଥିଲା ମୁଁ ସେଟା କହିପାରିବିନି। ରାଇଫଲ ଥିଲା କି ତାର ପିସ୍ତଲ ଥିଲା ମୁଁ ସେଟା ଜାଣିନି ଅବଶ୍ୟ।
ବନ୍ଧୁକ ଜବତ ହେଇଛି?
ଜବତ ହେଇଛି।
କୋଉଠି ଜବତ କଲେ ବନ୍ଧୁକ?
ଘରୁ କାଢ଼ି ନେଇ।
ତେବେ ବାପାକୁ ହତ୍ୟା କରିବା ପରେ ପୁଅ କୈଳାସ ନିଜ ସ୍ତ୍ରୀ ଏବଂ ପିଲାଛୁଆଙ୍କୁ ନେଇ ଫେରାର ହୋଇଯାଇଛି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକକୁ ପୋଲିସ ଜବତ କରିଛି। ଏହା ସହିତ ଘର ପଛ ପାଖରୁ ଗୁଳି ଭାବେ ବ୍ୟବହୃତ ହୋଇଥିବା ଲୁହା ରଡ଼ର ଭଙ୍ଗା ଅଂଶ ପୋଲିସ ହାତ ଲାଗିଛି। ତେବେ ଅତି ବୀଭତ୍ସ ଭାବେ ପୁଅ ବାପାକୁ ଗୁଳି ମାରିଥିବା ବେଳେ ଗୁଳିଟି ବେକର ଏପାଖ ସେପାଖ ହୋଇଯାଇଛି। ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।